ଛାଡ଼ନ୍ତୁ, ମୁଁ ବହୁତ କଥା କରିପାରିବିନି, ରାଷ୍ଟ୍ର ପାଇଁ କରିପାରିବିନି, ଗାଁରେ କରିପାରିବିନି, ମୋର ତ ପରିଚିତ ଲୋକଟାର ଉପକାର କରିପାରିବି ନା ନାଇଁ? ଆରେ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର କୋଉ ଦିନ ହବ ହବ, ମୋର ପ୍ରିୟ ଲୋକର ଆଗେ ଉଦ୍ଧାର ହଉ। ମୋର ଜଣେ ଲୋକ ରୋଗରେ ପଡିଛି, ମୁଁ ତାକୁ ଡାକ୍ତରଖାନା ନେଇକି ବାହାଘର ପହଞ୍ଚାଏ। ଦଶପଲ୍ଲା ଡାକ୍ତରଖାନାରେ ପହଞ୍ଚି ଯଦି ଘଣ୍ଟାଟେ ତା ପାଖରେ ରହିଲି, ତାହେଲେ ସମାଜର ବହୁତ କାମ କଲି। ଜଣେ ବନ୍ଧୁ ମତେ କହିଲେ, ଉପକାର କଲି କିନ୍ତୁ ମତେ ଏମିତି ମିଳିଲା। ଆଜିକାଲି ଲୋକ କହୁନାହାନ୍ତି, ଉପକାର କଲା ପରେ ଗାଳି ଶୁଣିବାକୁ ପଡୁଛି। ମାନେ ଆପଣ ଉପକାର କରିନାହାନ୍ତି, ଆପଣ ବ୍ୟବସାୟ କରୁଥିଲେ। ମାନେ ମୁଁ ଉପକାର କଲା ପରେ ମତେ ସେ ପ୍ରଶଂସା କରୁ, କଲା ନ କଲା ତମେ କଣ ଅପେକ୍ଷା କରିଛ? ଆପଣ ଜାଣିଛନ୍ତି, ବେଳେ ବେଳେ ପରମାତ୍ମା ବଡ ସୁନ୍ଦର ନିଷ୍କାମ କର୍ମ କରିବାର ସୁଯୋଗ ଦିଅନ୍ତି, କିନ୍ତୁ ମନୁଷ୍ୟ ତାକୁ ସକାମ କରିଦିଏ। ଉଦାହରଣ ନିଅନ୍ତୁ, ରାସ୍ତାରେ ଆପଣ ଯାଉଛନ୍ତି, ଆପଣଙ୍କ ଆଖି ଆଗରେ ଗୋଟେ ଲୋକ ଗାଡିରେ ଆକ୍ସିଡେଣ୍ଟ କରିଦେଇଗଲା। ଆକ୍ସିଡେଣ୍ଟ କରିଥିବା ପିଲାଟା ଖୁବ ଜୋରରେ ପଳେଇଲା, କାହିଁକି ନା ରହିଲେ ତ କିଏ ମାରିବ, ଗାଳି ଦବ। ଆପଣ ସେ ପିଲାଟା ଯେ ପଡିଲା ଆପଣ ଦେଖିଲେ, ତା ସ୍କୁଟିକୁ ଆପଣ ସାଇଡ କଲେ, ତାକୁ ଉଠେଇଲେ, ଆପଣ ଦି ଜଣ ବସିଥିଲେ, ତାକୁ କୌଣସି ବାଟେ ଧରିନି ଡାକ୍ତରଖାନା ପହଞ୍ଚେଇଲେ। ଡାକ୍ତରଖାନା ପହଞ୍ଚାଇଲା, ଡାକ୍ତରକୁ କହିଲେ, ଆଜ୍ଞା ସେ ବାଟରେ ପଡିଲା, ଜଣେ ଲୋକ ଆକ୍ସିଡେଣ୍ଟ କରିଦେଲା। ସେ ତାକୁ ଯାହା ତାର ଆବଶ୍ୟକୀୟ ଯୋଉ ସେଲାଇନଟେ ଲାଗିବ କି କଣ ଲାଗିବ, ସେ କଥା ଡାକ୍ତର ବରାଦ କରିଦେଲା, ତାକୁ ବି କିଣିକି ଆଣି ଆପଣ ଆଣିଲେ। ଆଣିକି ସେତେବେଳେ ବିଛଣାରେ ଶୋଇଲା, ସେଲାଇନ ଲାଗିଲା, ସେ ସମୟରେ ତା ପକେଟରୁ ଆପଣ କାଗଜପତ୍ର କାଢିଲେ। କାହିଁକି ନା ତାର ପରିଚିତ ଲୋକର ଟେଲିଫୋନ ଜାଣିବା ପାଇଁ। ଆପଣ ପରିଚିତ ଲୋକର ଟେଲିଫୋନ ଜାଣିଲେ, ଧରନ୍ତୁ ମା କି ବାପା କି ଭାଇର ଟେଲିଫୋନ ଜାଣିଲେ, ଆପଣ ତାଙ୍କ ଘରକୁ ଫୋନ କରିଦେଲେ, ଆଜ୍ଞା ଆପଣଙ୍କର ପିଲାଟି କିଏ କିଏ ଜଣେ ପରିଚିତ ପିଲାଟିଏ, ସେ ଏମିତି ଡାକ୍ତରଖାନା ପଡିଛି, ବର୍ତ୍ତମାନ ଏତେ ନମ୍ବର ବେଡରେ ପଡିଛି, ଆପଣ ଆସନ୍ତୁ। ଅଧଘଣ୍ଟା ଘଣ୍ଟାଏ ପରେ ତାଙ୍କ ପରିବାର ଲୋକ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇ ଆସିବେ, ଆପଣ ଜାଣିନେବେ ନା ତାଙ୍କ ପରିବାର ଲୋକ ବୋଲି? ତାଙ୍କର ଯୋଉ ବ୍ୟସ୍ତତାରୁ ଜାଣିନେବେ ନା ନାଇଁ? ସେ ଯେତେବେଳେ ତାର ପିଲା ପାଖରେ ବା ତା ପୁତୁରା ପାଖରେ କି ତା ପିଲା ପାଖରେ ଯେତେବେଳେ ରହିବ, ଆପଣ ସେତେବେଳେ ଚୁପକିଣି ଯାଇପାରିବେ? କିଛି ଅପେକ୍ଷା କରିବା ଦରକାର ନାହିଁ, ଆପଣ ଚୁପକିଣି ପଳେଇଯିବେ। ତାଙ୍କ ଲୋକ ଆସିଲେ, ସେବା କରିବାକୁ ପହଞ୍ଚିଗଲେ, ଆପଣ ଏବେ ମୁକ୍ତ। ଆଜ୍ଞା ପାରିବେ ତ?
ପୋଲିସ ଆପଣଙ୍କୁ ଧରିବ।
ପୋଲିସ କାହିଁ? ଆଜିକାଲି ପୋଲିସ ବୋଧେ ସୁପ୍ରିମକୋର୍ଟ କହିସାରିଲେ ଆପଣଙ୍କୁ ହଇରାଣ କରିବ। ସେ କଥା ମୁଁ କହୁନି, ପୋଲିସ ଧରୁ ନ ଧରୁ, ମୁଁ ପୋଲିସ ପାଖରେ ପହଞ୍ଚିବି। ମୋର କହିବା କଥା, ମୁଁ ଅପେକ୍ଷା କାହିଁ କରୁଛି ନା ମୋ ଫଟୋଟା ଉଠୁ, ମତେ ଟିକେ ଧନ୍ୟବାଦ ଦଉ, ଯାହା ହଉ ତୋ ଲାଗି ମୋ ପୁଅଟା ବଞ୍ଚିଗଲା। ମୋ କଥାଟା ବୁଝୁଛନ୍ତି ତ? ମାନେ ମୋର ଭିତର କାମନାଟା କଣ? ମତେ ସେ ଧନ୍ୟବାଦ ଦଉ, ଆଉ ମୁଁ ଯୋଉ 200 ଖର୍ଚ୍ଚ କରିଛି ମତେ 250 ମିଳୁ। ଆଜ୍ଞା, ଆର ଗୋଟେ ନିଷ୍କାମ କର୍ମ କରିବାର ସୁଯୋଗ ଥିଲା ଭାଇ, ଚୁପ୍ କରି ପଳେଇ ଯାଇଥିଲେ। ଭଗବାନ ଜାଣିଥାନ୍ତେ ବାବା କିଏ ସେ, କଣ କହିଥାନ୍ତେ? ଗୋଟେ କିଏ ଦେବତା ଥିଲା, ଦେବଦୂତ ଆସିଥିଲା, ମୋ ପିଲାଟାକୁ ବଞ୍ଚେଇ ଦେଲା। ଯେତେବେଳେ ଖୋଜି ଖୋଜିକି ଆପଣଙ୍କୁ ପାଇବେନି, କଣ କହିବେ ସିଏ? ଆରେ ଗୋଟେ କିଏ ଦେବଦୂତ ଆସିଥିଲା ରେ, ମୋ ପିଲାଟାକୁ ଯାହା ହଉ ଡାକ୍ତରଖାନାରେ ପହଞ୍ଚେଇଲା। ଆରେ ଭାଇ, ଟିକେ ଟିକେ କଥା। ଗୋଟେ ଗରିବ ଲୋକଟାର ଝିଅ ବାହାଘର ହବ, ଆପଣ ପାଖକୁ ଆସି ପହଞ୍ଚିଲା, ଆପଣ ସମସ୍ତେ କହିଲେ 5000, 3000, 2000 କିଏ କଣ ଦବା କଥା। ଧରନ୍ତୁ ଆପଣ ଜଣେ ଲୋକ ସାମ୍ନା ଭାଇଟି ଆମର କିଛି କହିଲେନି, ଆପଣ କହିବେ ଆରେ ତା ପାଖରେ ପଇସା ଅଛି କିଛି କହିଲାନି, କୃପଣ ଫୃପଣ କହିଲେ ତାକୁ ବି ସହିଲେ। କିନ୍ତୁ ରାତି ଅଧରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟିଏ ରୁମାଲରେ 10,000 ଟଙ୍କା ବାନ୍ଧି ଆପଣ ଯେ ତା ଘରେ ଚୁପକିନି ଝରକା ପଟେ ଗଳେଇ ଦେଇ ଆସିଲେ। ସକାଳୁ ଯେତେବେଳେ ସ୍ତ୍ରୀ ଘର ଖରିକିଲା ବେଳେ ସେ ପୋଟଳାଟା ପାଇବ, ଯେତେବେଳେ ଖୋଲିକି ଦେଖିବେ ସ୍ୱାମୀ ସ୍ତ୍ରୀ ଦି ଜଣ 10,000 ଟଙ୍କା ଦେଇଛନ୍ତି, କିଏ ଦେଇଛି ବୋଲି କହିବ? ଆରେ ଏଇ ବିପଦ ସମୟରେ ଗରିବ ଝିଅଟାର ବାହାଘର ବେଳେ ବୋଧେ ଭଗବାନ ମତେ 10,000 ଦେଲେ, କହିବେ ନା ନାଇଁ? ମଣିଷ ଭଗବାନ ସ୍ତରକୁ ଯିବାର ଗୋଟେ ସରଳ ସରଳ ଉପାୟ। ମୁଁ ତ ଏଇକ୍ଷଣା 10,000 ଦେନେ କହୁଛି ମତେ ରସିଦ ଦେ, 15,000 ଦେନେ କହୁଛି ମୋ ନାଁ ଡାକ, ଲକ୍ଷେ ଟଙ୍କା ଦେନେ କହୁଛି ମୋ ନାଁରେ ଗୋଟେ ପକା ପଥର ପକା ନା କଣ ଆଜ୍ଞା? ଗୋଟେ ବିଚିତ୍ର ମଣିଷ ବା ଆଜ୍ଞା। ଆରେ ଭାଇ, ହଜାର ହଜାର ଲୋକଙ୍କର ଦାନ ଦେଇ ବଞ୍ଚିଛ ତମେ, କିଏ ତମକୁ କହିଛି? ଏସବୁ ବୁଝିବା ଦରକାର। ମନୁଷ୍ୟ ଜୀବନକୁ ସରଳ କରିବାର ବହୁତ ବାଟ ଅଛି। ଏ କାହିଁକି ହୁଏ ନା କେବଳ ଜ୍ଞାନୀ ଗୁଣୀ ଲୋକମାନଙ୍କର ଉପଦେଶ ହୁଏ। ସେମାନେ କଣ କୁହନ୍ତି? ବାବୁରେ ସାଙ୍ଗରେ କଣ ନେଇକି ଯିବୁ, କାହିଁକି ଏତେ ଅହଙ୍କାର କରୁଛୁ? ସବୁଦିନ ଏଇ କଥାକୁ ଶୁଣି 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 ଆମ ଭିତରୁ ଅହଙ୍କାର ଚାଲି ଯାଉଥିଲା। ସବୁଦିନ ଶୁଣୁଥିଲେ ନା ଅଳ୍ପ ବହୁତ। ଆପଣ ଜାଣିଛନ୍ତି, ବହୁତ ଲୋକ କହନ୍ତି ଏକୁଟିଆ ଆସିଛୁ ଏକୁଟିଆ ଯିବୁ ନା କଣ ଆଜ୍ଞା? କୁହନ୍ତି ନା ଏକୁଟିଆ ଆସିଛୁ ଏକୁଟିଆ ଯିବୁ। ମିଛ କଥା। ଦି ଜଣ ନହେଲେ ଆସିପାରିବିନି, ଚାରି ଜଣ ନହେଲେ ଯାଇପାରିବିନି। ଆଜ୍ଞା, ବାପା ମା ଦି ଜଣ ନହେଲେ ଆଇନି କେମିତି? ଆଉ ଚାରି ଜଣ କାନ୍ଧର ନହେଲେ ଶ୍ମଶାନ ଯିବି କେମିତି? ଆରେ ଭାଇ, ସେ ଦି ଜଣ ପାଇଁ କାମ କର, ଚାରି ଜଣ ପାଇଁ କାମ କର। ଦି ଜଣ ବୋଲେ କିଏ? ବାପା ମା। ମରିବା ପୂର୍ବରୁ ତାଙ୍କୁ ମାର ନାହିଁ। ଏବେ ପିତୃଯଜ୍ଞ କଥା କହୁଛି, ମରିବା ପୂର୍ବରୁ ମାର ନାହିଁ। ଆଜିକାଲି ବାପା ମା ମାନେ ମରିବା ପୂର୍ବରୁ ମରିଯାଇଛନ୍ତି, ବିଛଣାରେ ପଡିଛନ୍ତି, ବୋହୂ ମାନଙ୍କର ଯୋଉ ଅତ୍ୟାଚାର, ପୁଅର ଯୋଉ ଭାଷା, ସେ ବଞ୍ଚିବା ମରିବା ସହିତ ସମାନ, ବରଂ ବଞ୍ଚିବାଟା ବେଶୀ କଷ୍ଟକର ହେଇଯାଉଛି।
କାରଣ ଶକ୍ତି ନାହିଁ ଉଠି ପାରିବାକୁ, ଶକ୍ତି ନାହିଁ କହିବାକୁ, କିନ୍ତୁ କାନର ଶବ୍ଦର ଶୁଣୁଛି, ବୋହୂ କଣ କହୁଛି, ପୁଅ କଣ କହୁଛି। ଭାବିଥିଲି ମୁଁ ଏମାନଙ୍କ ପାଇଁ ସବୁ କିଛି କରିଥିଲି, ଏମାନେ ମୋ ପାଇଁ କରିବେ। ବିପରୀତ କ୍ରିୟା ବେଳେ ମରିବା ପୂର୍ବରୁ ମରିଯାଉଛନ୍ତି। ଅର୍ଥ କେବଳ ସିନା ପ୍ରାଣ ଯାଉନାହିଁ, କିନ୍ତୁ ମରିବା ଭଳି ବଞ୍ଚିଛନ୍ତି। ଏଇ କଥା ଶାସ୍ତ୍ରକାର କହିଲେ, ମରିବା ପୂର୍ବରୁ ବାପାଙ୍କୁ ମାନ ନାହିଁ। କାହିଁକି ନା ସେମାନେ ତମକୁ ଶରୀର ଦେଇଛନ୍ତି। ଦୁନିଆର ସମସ୍ତେ ବଡ, ଆପଣ ଜାଣିଛନ୍ତି ସାର୍, ଦୁନିଆର ସମସ୍ତେ ବଡ, ହିମାଳୟ ପର୍ବତ ବଡ, ଗଙ୍ଗା ନଦୀ ବଡ, ସବୁ ମହାନଦୀ ବଡ, ସବୁ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ବଡ। ଗର୍ଭରେ କିଏ ଧରିବ କହିପାରିବେ ଆଜ୍ଞା? ତା ଋଣ ମୁଁ ସୁଝିପାରିବି ଜୀବନରେ? ଆରେ ସେ ମା ପାଇଁ ଟିକେ କେତେବେଳେ ଟିକେ ଭାବ, ମୋ ମାଟାକୁ କେମିତି କଷ୍ଟ ଦେବି, ମୋ ମାକୁ କେମିତି ଖରାପ କଥା କହିବି। ଆପଣ ଜାଣିଛନ୍ତି ଆଜ୍ଞା, ଦୁନିଆର ସବୁଠାରୁ କଷ୍ଟ ହଉଛି ଛୁଆଙ୍କୁ ଖୁଆଇବା। କଣ ମା, ଆପଣ ମାନେ ଭୋଗ କରିଛନ୍ତି ନା ନାଇଁ? କିନ୍ତୁ ଏବେ ଆଉ ସବୁ ଆପଣ ବହୁ ସେ କଷ୍ଟ ପାଇବନି, କାରଣ ସେ ତ ମୋବାଇଲ ଧରିଦବ ଆଉ ଏଇ ନଟିଆ ଦେଖ ଖଟିଆ ଖା, ଆଉ କଣ। ସେ ତ ଖଟା ଖାଇଲା ମିଠା ଭଳିଆ ଲାଗୁଥିବ, ମିଠାଟା ଖଟା ଭଳିଆ ଲାଗୁଥିବ, ସେଟା ଖାଉଛି ନା, ସେ ତ ଗିଳୁଛି ଆଉ କଣ। ସେଟା ଖାଇଲେ ଜାଣନ୍ତା ସ୍ୱାଦଟା କଣ। ସେ ତାକୁ ତା ଫୋନ ଧରେଇଦେଲେ ସେ ଖାଇଲା। କଣ ବୁଝ, କାହାକୁ କହିବା ଏକଥା? କାହିଁକି ଛୁଆର ଜୀବନଟାକୁ ନଷ୍ଟ କରୁଛନ୍ତି? ଆରେ ଟିକେ କଷ୍ଟ ବରଂ ହଉ, ପିଲାଟା ଖାଇବା ଶିଖୁ, ଟିକେ ବୁଲେଇବା, ବସିବା, ଖାଇବା। କେତେ କଷ୍ଟ ଥିଲା ଦୁନିଆର, ସବୁଠାରୁ କଷ୍ଟ ଥିଲା ଛୁଆମାନଙ୍କୁ ଖୁଆଇବା। ଯଦି ତମ ଶାଶୁ ବା ତମ ମା ଯଦି ଖାଇଲା ବେଳେ ଟିକେ ଅଭିମାନ କରୁଛି, ରାଗ କରୁଛି, ତମେ ଟିକେ ବୁଝେଇଲେ କଣଟା ଅସୁବିଧା ହୁଅନ୍ତା? ମା ଦେଖ, ରାଗ ନା, ମୁଁ ଟିକେ ଚାକିରିରୁ ଆସୁ ଆସୁ ଡେରି ହେଇଗଲା, ତୁ ରାଗିଗଲେ କଣ ହବ? କେତେ କ୍ଷମା ଦେଇଛୁ, ଆଜି ଟିକେ କ୍ଷମା କରିଦେ। ମା ଖାଇବ ନା ନାଇଁ? ଟିକେ ଭାଷା ବଦଳେଇ ଦିଅନ୍ତୁ, କଥା କହିଦିଅନ୍ତୁ। ମାଟା କଣ ଚାହେଁ, ବାପାଟେ କଣ ଚାହେଁ? ଜୀବନ ସାରା ନ ଖାଇ ନ ପିଇ ତମକୁ ଛିଡା ଚପଲ ପିନ୍ଧି ତମକୁ ପିନ୍ଧେଇଛି ଚପଲ, ଚିରା ସାର୍ଟ ପିନ୍ଧି ତମକୁ ସାର୍ଟ କିଣିକି ଦେଇଛି। ଆରେ ବୁଢା ବେଳେ ତାକୁ ଟିକେ ତା କଥା ଟିକେ ବୁଝ ଟିକେ। ଏଇଟା ହିଁ ଶ୍ରଦ୍ଧାର ଦିଅନ୍ତି ବୋଲି ଶ୍ରାଦ୍ଧ, ଶ୍ରଦ୍ଧାରେ ଦିଅନ୍ତି ବୋଲି ଏନା ଶ୍ରାଦ୍ଧ। ବୁଝିହେଲା? ଶ୍ରଦ୍ଧା ମାନେ ଶ୍ରଦ୍ଧା ପୂର୍ବକ। ବାପା ବିଛଣାରେ ଝାଡା ଚାଲିଗଲେ, ଶ୍ରଦ୍ଧା ପୂର୍ବକ ପରିଷ୍କାର କରିବି। କେମିତି? ମୋ ପୁଅର ଯେମିତି ମୁଁ ପରିଷ୍କାର କରୁଥିଲି, ମୋର ଯେମିତି ପରିଷ୍କାର ମୋ ମା କରୁଥିଲା। ମୋ ମା, ମୁଁ ଯେତେବେଳେ ଝାଡା ଯାଉଥିଲି, ଖାଉଥିଲି, ଆପଣ ଦେଖିଥିବେ ଖାଇବା ବେଳେ ବି ପିଲା ଝାଡା ଯାଆନ୍ତି ନା ନାଇଁ? ମା ତାକୁ ପରିଷ୍କାର କରି ଭୋଜନ କରେ ନା ଘୃଣା କରେ? ମୁଁ ବେଳେ ବେଳେ ଭାବେ ଆଜ୍ଞା, ମୋ ଝିଅକୁ ମୁଁ ଅନ୍ୟମାନଙ୍କୁ କହେ, ଆପଣ ବୁଝୁଛନ୍ତି ଆଜ୍ଞା, ମୋ ଯଦି କେହି ଛୁଆ ଝାଡା ଯାଇଯିବ ମୋ ଝିଅ ଖାଇବନି। କିନ୍ତୁ ବାହା ହେଇସାରିଲା ପରେ ସବୁ ପୁଛି ପାଛି ଦେଲା। ମୁଁ କହିଲି, କୋଉଠି ଶିଖିଲୁ ରେ, ତୁ ତ ନର୍ସିଂ ଫର୍ସିଂ କିଛି ନେଇନୁ। ମା ଜୀବନ କେଡେ ଦୟାଳୁ ଆପଣ ଚିନ୍ତା କରନ୍ତୁ। ଆରେ ସେ ମା କେତେ କାମ କରିଥିଲେ, ମୋର ମଳମୂତ୍ର ପରିଷ୍କାର କରିଛି। ଆଜି ମା ଯଦି ବିଛଣାରେ ଝାଡା ଯାଇଛି, କଣଟା ଅସୁବିଧା ହେଲା? ଶ୍ରଦ୍ଧାପୂର୍ବକ କରିବାକୁ ଶ୍ରାଦ୍ଧ କହନ୍ତି, ବିରକ୍ତି ପୂର୍ବକ ନୁହେଁ। ଶ୍ରଦ୍ଧାପୂର୍ବକ କରିବି କାହିଁକି ନା ସିଏ ମୋର କରିଛି, ମୁଁ ତାର କରିଛି। ମୁଁ କିଛି ବଡ ଦାନ କରୁନି ଆଜ୍ଞା, ଋଣ ବି ସୁଝୁନି, ଋଣ ମା ଋଣ ସୁଝି ପାରିବେନି ଆପଣ, କେବଳ ପ୍ରତିଦାନ ଦବା। ମା ମତେ ଭଲ କଥା କହିଥିଲା, ମୁଁ ତା ପାଖରେ ବସି ଟିକେ ଦିପଦ କଥା କହିବି। ଏକୁ ହିଁ ଶ୍ରଦ୍ଧା ଶ୍ରାଦ୍ଧ କହନ୍ତି। ମରିଗଲା ପରେ ଯାହା ହୁଏ ଏଗୁଡା ପରମ୍ପରା, କ୍ଷମା କରିବେ, ମୁଁ ଏଥିରେ ଏକମତ ନୁହେଁ, କିନ୍ତୁ ସଂସାର ଚାଲିଛି। ତୃପ୍ତି କରନ୍ତି ବୋଲି ତର୍ପଣ। କଣ ତୃପ୍ତି? ବାପା ମା କଣ ଚାହୁଁଛନ୍ତି? ବାପା ମା କଣ ଚାହୁଁଛନ୍ତି? ବାପାଙ୍କୁ ପଚାରିବା, ବାପା ଆପଣ କଣ ଚାହୁଁଛନ୍ତି? ନା ରେ କଣ ଚାହିଁବେ ଆଉ, ଜୀବନ କାଳ ଭିତରେ ଯେତିକି ରୋଜଗାର କରିଥିଲି ତମ ପିଛେ ଲଗେଇଦେଲି, ତମକୁ ଇଞ୍ଜିନିୟର କଲି, ଡାକ୍ତର କଲି, ପାଠ ପଢେଇଲି, ବିବାହ କଲି, ଭଉଣୀ ମାନଙ୍କର ବାହାଘର ସବୁ କଲି। କହୁନାହାନ୍ତି ଆଜ୍ଞା କଣ? ନା ଭାବୁଥିଲି ସେଇ ଆଶ୍ରମକୁ ଲକ୍ଷେ ଟଙ୍କା ଦେବି ବୋଲି, କିନ୍ତୁ ପଇସା ମୋ ପାଖରେ ନାହିଁ, ଆଉ କଣ କରିବି? ଆଉ ତମର ବି ବହୁତ ଅଭାବ ଅଛି, ମୁଁ କଣ କରିବି? ପୁଅ ସାଙ୍ଗେ ସାଙ୍ଗେ କହିବ, ବାପା ଆମକୁ ଆପଣ ଯୋଗ୍ୟ କରିଛନ୍ତି, ଆପଣଙ୍କ ଇଚ୍ଛା ଆମେ ପୂରଣ କରିବୁନି? କୁହନ୍ତୁ କୋଉଠିକି ଦବା କଥା, ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଗାଡିରେ ବସେଇକି ଆପଣଙ୍କୁ ନେଇଯିବି, ଆପଣ ହାତରେ ଦେବେ। ଏହା ହିଁ ବାପାର ତର୍ପଣ। ତର୍ପଣ ମାନେ ତୃପ୍ତି କରିବା ଅର୍ଥ ହଉଛି ତର୍ପଣ। ମା କଣ ଚାହୁଁଛି, କୋଉଠିକି ଯିବାକୁ ଯଦି ଚାହୁଁଛି, ହରଦ୍ୱାର ବୁଲେଇ ଆଣ, ତାକୁ କୋଉଠି ଋଷିକେଶ ବୁଲେଇ ଆଣ, ତାହା ହିଁ ମାର ତର୍ପଣ। ମରିଗଲା ପରେ ପାଣି ଟେକିବା ତର୍ପଣ ନୁହେଁ, ଇଏ ପରମ୍ପରା। ଜୀବିତ ପିତାମାତାଙ୍କୁ ତୃପ୍ତି କରିବାକୁ ତର୍ପଣ କୁହାଯାଏ।